ସମ୍ପୂର୍ଣ୍ଣ ଧ୍ୱଂସ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗତାଗୁଡ଼ା ଗ୍ରାମର ପ୍ରେମଲାଲ ମାଝୀଙ୍କ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟି ଦୁଇ ବଖରା ସମ୍ପୂର୍ଣ୍ଣ ପୋଡ଼ିଯାଇ ପାଉଁଶ ହୋଇଯାଇଛି। ନିଆଁ ଏପରି ତୀବ୍ର ଥିଲା ଯେ ପଡ଼ୋଶୀ ଓ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇପାରିନଥିଲା। ପରେ ଖବର ପାଇ ଧର୍ମଗଡ଼ରୁ ଦମକଳ ବାହିନୀ ଆସି ନିଆଁ ଲିଭାଇଥିଲେ। ଘରେ ଯାହା ଥିଲା ଚାଉଳ, ପନିପରିବା, କପଡ଼ା, ଜାଳେଣୀ କାଠ, ଦୈନନ୍ଦିନ ବ୍ୟବହାର ସାମଗ୍ରୀ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରେମଲାଲ ମାଝୀ କହିବା ଅନୁଯାୟୀ, ଘରେ ରୋଷେଇ କରି ପନିପରିବା କିଣିବା ପାଇଁ ନିଜ ଘରକୁ ବାହାରେ ତାଲା ବନ୍ଦ କରି ଦୋକାନକୁ ଯାଇଥିଲେ। କିଣିସାରି ଫେରି ଦେଖିଲା ବେଳକୁ ତାଙ୍କ ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଗାଁ ଲୋକ କହିବା ଅନୁସାରେ 6 ମାସ ହେବ ତାଙ୍କ ସ୍ତ୍ରୀ ପର ଲୋକ ହୋଇସାରିଛି। ପ୍ରେମଲାଲ ମାଝୀଙ୍କ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି। ତାଙ୍କର ଦୁଇ ନାବାଳକ ପୁଅ ଅଛନ୍ତି। ସେ ଜଣେ ଅତ୍ୟନ୍ତ ଗରିବ ବ୍ୟକ୍ତି ଅଟନ୍ତି। ବର୍ତ୍ତମାନ ତାଙ୍କ ପାଖରେ ନା ଖାଇବାକୁ ଅଛି ନା ପିନ୍ଧିବାକୁ ଅଛି। ଏପରି ସ୍ଥଳେ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଏହି ଖବର ଶୁଣି ରାଜସ୍ୱ ନିରୀକ୍ଷକ ଆସି ପଚାରି ବୁଝି ଏକ ପଲିଥିନ୍ ପ୍ରଦାନ କରିଥିବା ବେଳେ ଟିପିଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ହାତୀରାମ ଦୁର୍ଗା, ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ ଘରକୁ ଆସି ତଦାରଖ କରି ସାନ୍ତ୍ୱନା ଦେବା ସହ ସରକାରଙ୍କ ଯାହା କିଛି ସୁବିଧା ଅଛି ତାହା ପାଇପାରିବେ, ଆମେ ଚେଷ୍ଟା କରିବୁ ବୋଲି ଜଣାଇଥିଲେ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ପ୍ରେମଲାଲ ମାଝୀ।
ଆପଣଙ୍କ ଘର କେନ୍ତା ହେଇ ଜଳିଲା ସାର୍ ଏଇଟା?
ମୋ ଘର, ମୁଇଁ ଜୟ ଧରେଇ ବସ୍ତି ଆଡ଼େ ଶାଗ ଡାଲ ପାଇଁ ଦୋକାନକୁ ଯାଇଥିଲି। ସିଆଡ଼ୁ ଫେରୁ ଫେରୁ ଇଆଡ଼େ ଘର ଜଳିଗଲା। ଜଳିଗଲା ପରେ ସାହି ପଡ଼ିଶାର ଲୋକମାନେ ପାଣି ଆଣି କରି ଲିଭାଇଲେ। ତାପରେ ଦମକଳ ଗାଡ଼ି ଆସିଲା, ଦମକ ଗାଡ଼ି।
କ'ଣ କ'ଣ କ୍ଷତି ହେଲା ତୁମର?
ଚାଉଳ ଥିଲା, ଡାଲି ଥିଲା, ଖାଇବା ସାମଗ୍ରୀ ସବୁ ଥିଲା।
ସବୁ ନଷ୍ଟ ହେଇଗଲା।
ସୁଟକେସ୍ ଗୋଟେ ଥିଲା, ସବୁ ନଷ୍ଟ ହେଇଗଲା।
ଆପଣଙ୍କ ପରିବାରରେ କେତେ ଜଣ ଅଛନ୍ତି?
ପିଲା ଦୁଇଟି, ମୁଁ ଜଣେ। ମୋ ସ୍ତ୍ରୀ 6 ମାସ ହେଲାଣି ଖରାପ ହେଇଯାଇଛି।
ବର୍ତ୍ତମାନ କାଣା ଚାହୁଁଛନ୍ ଆଜ୍ଞା ଆପଣ?
ମୁଁ ସରକାରଙ୍କର କିଛି ସହାୟତା ମିଳିଲେ ମୁଁ ଘର ଖଣ୍ଡେ ତିଆରି କରିବି ବୋଲି ମୁଁ ଭାବୁଛି। RI ଆସି ଦେଖିକରି ଗଲେ ଆଉ ପଲିଥିନ୍ ଗୋଟିଏ ଦେଇଛନ୍। ଆରି ଜିଲ୍ଲା ପରିଷଦ ଗୋପୀନାଥ ମହାନନ୍ଦ ଆସିଥିଲେ।
କିଛି ସୁବିଧା ସୁଯୋଗ ଦେବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି?
ସୁବିଧା ସୁଯୋଗ ବୋଇଲେ ସେମାନେ RI report ଦେଲା ପରେ ତହସିଲଦାରକୁ କହି କରି କିଛି ସୁବିଧା କରିବୁ ବୋଲି କହିଛନ୍ତି।
ହଁ, ତମର ନାଁ କାଣା ମା?
ହେମା ମାଝୀ।
ଆଜି ଯେନ୍ ତମ ପାଖରେ ଅଛି ଘର ଜଳିଲା ବିଷୟରେ ଜାଣଛ କେନ୍?
ଆଉ ଉପରେ କୁହଲ ଲାଗି ଜାଣିଲୁ ଗୋ।
ପରେ କେନ୍ତା କଲେ?
ପଛେ ଲିପା ଲିବାଲୁବି କଲୁ, ପେନ୍ ଗାଁର ଲୋକ ଆନଲେ, ଲିବା ଲୁବି କଲୁ। ତେନେ ଯାଇକରି ଟେଟ୍ ଖୋଲିଲେ, ଲିବାଲେ। ଗରିବ ଲୋକ କିଛି ପୁଣି ମିଲୁ। ତାର୍ କନ୍ୟା ମରି କରି ମାସେ କରା ହେଇଛେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ?
ସାର୍, ମୋର୍ ନାଁ ପଞ୍ଚାନନ ନାୟକ, ଗତାଗୁଡ଼ାର ବାସିନ୍ଦା ଅଟେ।
ଆଚ୍ଛା, ଏଇ ଘର ଯେନ୍ ପୋଡ଼ିଗଲା ଆପଣଙ୍କ ଗାଁର, ଏ ବିଷୟରେ କିଛି କହନ୍ ସାର୍।
ହଁ ସାର୍। ସାର୍, ତାର୍ ନାଁ ହେଲା ପ୍ରେମଲାଲ ମାଝୀ ଆଜ୍ଞା। ତ ଘରଟା ଆକ୍ଚୁଆଲି ପୋଡ଼ିଗଲା ଆଉ ତାର୍ ଯେତେ ସାମଗ୍ରୀ ବି ସବୁ ପୋଡ଼ିଗଲା। ଆଉ ସେ ତ ପୋଡ଼ିଗଲା ସଙ୍ଗେ ଆଜ୍ଞା ପୁରା ନିରୀହ ଗରିବ ଲୋକ, କିଛି ଖାଇବା ଲାଗି ବି ନାଇନା ବର୍ତ୍ତମାନ। ଆଉ ଆମେ ପ୍ରଶାସନିକ ଅନୁରୋଧ କରୁଛୁଁ ଗାଁ ତରଫରୁ, ତ ତାକୁ ଗୋଟେ କିଛି ସାହାଯ୍ୟ ମିଲୁ।
ଏଇଟା କେତେ ରାତିରେ ପୋଡ଼ିଗଲା ଆଜ୍ଞା, ଆପଣ ଜାଣୁଛନ୍ତି?
ଏଇଟା ଦିନ ବେଲାରେ ପୋଡ଼ିଗଲା ସାର୍, 3ଟା ସମୟରେ।
ତାଙ୍କ ଘରେ କିଏ ଲୋକ ନାଇଁ ଥାଇ?
ଘରେ ଲୋକ ନାଇଁ ଥି। ଘରେ ବେଲେ ଲୋକ ଆରି ସାର୍, ସେନେ ତ ତାର୍ ସ୍ତ୍ରୀ ନାଇନା, ମରିଗଲା, ମାସେ ଖଣ୍ଡେ ହେଇଛେ। ତ ଛୋଟ ଛୋଟ ଛୁଆ ଦୁଇଟା ଆଉ ସେ ରହେସନ୍।
ତ ବର୍ତ୍ତମାନ ଆପଣ ଗାଁ ହିସାବରେ କାଣା ଚାହୁଁଛନ୍ ସାର୍? ତାଙ୍କ କାଣା ବ୍ୟବସ୍ଥା କରିବା ଲାଗି ଚାହୁଁଛନ୍?
ସରକାର ତରଫରୁ କିଛି ଗୋଟେ ସାହାଯ୍ୟ ମିଲୁ, ଘର ଗୋଟେ ମିଳିଯାଉ, ତାକୁ ଖାଇବା ଲାଗି ବି କିଛି ଖାଦ୍ୟ ପ୍ରତିଦିନ ପାଇଁ ଯୋଗାଡ଼ କରାଯାଉ ସେ ତ।
ଧର୍ମଗଡ଼ରୁ ଲକ୍ଷ୍ମଣ ମହାନନ୍ଦଙ୍କ ରିପୋର୍ଟ, ନିର୍ମଳ ଟିଭି।